ଆବଶ୍ୟକତା କାହିଁକି ଏବଂ ଲୋକତନ୍ତ୍ରକୁ ରକ୍ଷା କରିବାକୁ ହେଲେ ବହୁଜନ ମୁକ୍ତି ପାର୍ଟିକୁ ଶାସନକୁ ଆଣିବାକୁ ହେବ ଏକ ଗଭୀର ମନ୍ଥନ। ଏବଂ ମୂଳ ନିବାସୀ ମହାପୁରୁଷମାନଙ୍କ ବିଚାରଧାରାରେ ନିର୍ମିତ ହୋଇଥିବା ରାଜନୈତିକ ଦଳଗୁଡ଼ିକ ଏକତ୍ରିତ ନ ହେବା ପର୍ଯ୍ୟନ୍ତ ମୂଳ ନିବାସୀମାନଙ୍କର ରାଜନୈତିକ ସତ୍ତା ହାସଲ କରିବା ଅସମ୍ଭବ, ଏକ ଗଭୀର ଚିନ୍ତନ। ଆଜି ଏହି ବିଷୟରେ ଆଲୋଚନା କରାଯିବ ଏବଂ ଆଉ ମଧ୍ୟ ବିଷୟ ଅଛି, କିନ୍ତୁ ମୁଖ୍ୟ ବିଷୟ ଆପଣଙ୍କୁ ଟିକେ ଗଭୀର ଭାବରେ ଟିକେ ବୁଝିବାକୁ ପଡ଼ିବ। ବର୍ତ୍ତମାନ ପରିସ୍ଥିତିରେ ବହୁଜନ ମୁକ୍ତି ପାର୍ଟି, ଯାହାକି ମୂଳ ନିବାସୀ ମହାପୁରୁଷ, ବହୁଜନ ସମାଜର ମୂଳ ନିବାସୀ ମହାପୁରୁଷ ମାନଙ୍କର ବିଚାରଧାରା ସହିତ ଜଡ଼ିତ ଏହି ପାର୍ଟି, ସେହି ବିଚାରଧାରା ଦ୍ୱାରା ଅନୁପ୍ରାଣିତ ହେଇକି ଏହି ବହୁଜନ ମୁକ୍ତି ପାର୍ଟିର ନିର୍ମାଣ କରାଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଭାରତର ମୂଳ ନିବାସୀ ବହୁଜନ ସମାଜକୁ ଶାସକ ବନେଇବାକୁ ହେଲେ ଏହି ବହୁଜନ ମୁକ୍ତି ପାର୍ଟିର ନିତାନ୍ତ ଆବଶ୍ୟକତା ରହିଛି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ରାଜନୈତିକ କ୍ରାନ୍ତିର ପୂର୍ବ ସର୍ତ୍ତ ହେଉଛି ସାମାଜିକ କ୍ରାନ୍ତି। ଯେପର୍ଯ୍ୟନ୍ତ ଆମେମାନେ ସାମାଜିକ କ୍ରାନ୍ତିକୁ ସଫଳତାର ରୂପାୟନ କରିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମର ରାଜନୈତିକ କ୍ରାନ୍ତି ମଧ୍ୟ ସଫଳ ହୋଇପାରିବ ନାହିଁ। ଇତିହାସ ସାକ୍ଷୀ ଅଛି, ଯେତେବେଳେ ମହାମାନବ ଗୌତମ ବୁଦ୍ଧ ଆମର ଭାରତବର୍ଷର ମୂଳନିବାସୀ ବହୁଜନ ସମାଜକୁ ଶାସକ ବନେଇବା ପାଇଁ, ବ୍ରାହ୍ମଣବାଦୀ ବ୍ୟବସ୍ଥାରୁ ମୁକ୍ତି ଦେବା ପାଇଁ ଯେତେବେଳେ ସେ ନିଜର ଗୃହତ୍ୟାଗ କରିଥିଲେ, ସେ ନିଜ ଜୀବନର 80 ବର୍ଷ ପର୍ଯ୍ୟନ୍ତ ସେ କେବଳ ସାମାଜିକ କ୍ରାନ୍ତି ହିଁ କରୁଥିଲେ, ସମାଜକୁ ଜାଗୃତ କରୁଥିଲେ, ସମାଜକୁ ସଂଗଠିତ କରୁଥିଲେ, ସମାଜକୁ ଏକତ୍ରିତ କରୁଥିଲେ ଏବଂ ସମାଜର ଶତ୍ରୁ କିଏ ଏବଂ ମିତ୍ର କିଏ ସେ ବିଷୟରେ ନେଇ ସମାଜକୁ ରାସ୍ତା ବତେଇଥିଲେ, କ୍ରାନ୍ତି କରିଥିଲେ, ଦିଗ୍ଦର୍ଶନ ଦେଇଥିଲେ। ଆଉ ତାହା ଫଳରେ ମହାମାନବ ଗୌତମ ବୁଦ୍ଧଙ୍କର 80 ବର୍ଷ କାଳ ସାମାଜିକ ଜାଗୃତି ଫଳରେ ଭାରତ ବର୍ଷରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭଳି ସମ୍ରାଟର ଉତ୍ପନ୍ନ ହୋଇଥିଲା। ଆଉ ସମ୍ରାଟ ଅଶୋକ ଭଳିଆ ଶାସନ ଭାରତରେ ଆସିଥିଲା। ଚିନ୍ତା କରନ୍ତୁ, କେବଳ ସାମାଜିକ କ୍ରାନ୍ତି ଫଳରେ। ଆଉ ଆଜି ବହୁଜନ ମୁକ୍ତି ପାର୍ଟିର ଆପଣମାନେ ଦେଖୁଛନ୍ତି ଯେ ଆମ ଅଳ୍ପସଂଖ୍ୟକ ଯୋଉ ଲୋକମାନେ ଆପଣମାନେ ଆସିଛନ୍ତି, ସେ ଅଳ୍ପସଂଖ୍ୟକ ନୁହନ୍ତି, କମ ସଂଖ୍ୟକ ନୁହନ୍ତି। ଏମାନେ ହିଁ ଗୋଟିଏ ଗୋଟିଏ ଗୋଟେ ଦଳ ଗୋଟେ ଲକ୍ଷ ଲୋକର ଶକ୍ତି ବହନ କରି ଆସିଛନ୍ତି। ଚିନ୍ତା କରନ୍ତୁ, ଯେତେବେଳେ ଭାରତବର୍ଷରେ ମହାମାନବ ଗୌତମ ବୁଦ୍ଧ ସାମାଜିକ କ୍ରାନ୍ତି କରିଥିଲେ, ସେହି ସମୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭଳିଆ ସମ୍ରାଟ ଏବଂ ଅଶୋକଙ୍କ ଭଳିଆ ସମ୍ରାଟ ନିର୍ମାଣ ହେଇପାରିଥିଲେ। ଆଜି ମଧ୍ୟ ନିର୍ମାଣ ହେଇପାରିବେ, କେବଳ ସାମାଜିକ କ୍ରାନ୍ତିର ଆବଶ୍ୟକତା ରହିଛି। ମାନ୍ୟବର କାନ୍ସିରାମ ସାହେବ ବହୁତ ମନ ହେଲା ଯେ ସେ ବାମପନ୍ଥୀ ସଂଗଠନ।
ଦେଖିଲେ। ଗୋଟିଏ ପଟେ ଯଦି ଶାସକ ଦଳ ଥିବ, ତାକୁ ବିରୋଧ କରିବା ପାଇଁ ମାନେ କଟ୍ଟର ବିରୋଧୀ ଦଳ, ଯୋଉଟାକି ବହୁଜନ ସମାଜରୁ ହିଁ ନିର୍ମାଣ ହେଇପାରିବ, ସେଇଭଳିଆ ବିରୋଧୀର ସ୍ୱପ୍ନ ବାବା ସାହେବ ଦେଖିଥିଲେ। କିନ୍ତୁ ଆଜି ବର୍ତ୍ତମାନ ପରିସ୍ଥିତିରେ ବିରୋଧୀର ପାର୍ଟି, ଶାସକର ପାର୍ଟି ବି ବ୍ରାହ୍ମଣ କରୁଛନ୍ତି ଏବଂ ବିରୋଧୀର ପାର୍ଟି ମଧ୍ୟ ବ୍ରାହ୍ମଣଙ୍କର। ଆଉ ସେଥିପାଇଁ ଭାରତରେ ବର୍ତ୍ତମାନ ନାମକୁ ମାତ୍ର ଲୋକତନ୍ତ୍ର, ନାମକୁ ମାତ୍ର ଲୋକତନ୍ତ୍ର ହେବାର ମୁଖ୍ୟ କାରଣ ହଉଛି ଏଇଟା, ଯୋଉଟାକି ଶାସକରେ ବି ମନୁବାଦୀ ଏବଂ ବିପକ୍ଷରେ ବି ମନୁବାଦୀ। ବାବା ସାହେବ ଏହି ବ୍ୟବସ୍ଥା ନିର୍ମାଣ କରିବା ପାଇଁ ଚାହିଁନଥିଲେ। ଆଉ ଆଜି ଯୋଉ ବିଜେପି କଥା ଆମେ କହୁଛୁ, ଆଜି ବିଜେପି ସୁପର ପାୱାରରେ ଅଛି ବୋଲିକି ଆମ ବିରୋଧରେ ଆଇନ କାନୁନ ତିଆରି କରିକି ଆମ ବିରୋଧରେ ଆମେ ଗୁଲାମ ବନେଇବାର ବ୍ୟବସ୍ଥା ନିର୍ମାଣ କରୁଛୁ। ମାନେ ଆଇନ ବନେଇକି ଆମକୁ ଗୁଲାମ ବନେଇବାର ବ୍ୟବସ୍ଥା ନିର୍ମାଣ କରୁଛି। ଆଉ ଏହି ଯୋଉ ବାବା ସାହେବ ଡକ୍ଟର ବି.ଆର. ଆମ୍ବେଦକର ଯୋଉ ମନୁସ୍ମୃତି ଥିଲା, ବ୍ରାହ୍ମଣମାନଙ୍କ ଦ୍ୱାରା ତିଆରି ହେଇଥିବା ଯୋଉ ମନୁସ୍ମୃତି ଥିଲା, ଯୋଉଟା କି ଆମକୁ ଗୋଲାମ ଶାସକରୁ ଗୋଲାମକୁ ଆମକୁ ଆଣିଥିଲା, ସେହି ଗୋଲାମୀର ବ୍ୟବସ୍ଥାକୁ ଖତମ କରିବା ପାଇଁ ବାବା ସାହେବ କାନୁନ ବନେଇକି ତାକୁ ଖତମ କରିଥିଲେ। ଗୋଲାମୀକୁ କାନୁନ ବନେଇକି, ସମ୍ବିଧାନରେ କାନୁନ ବନେଇକି ସେ ଖତମ କରିଥିଲେ। ଆଉ ଆଜି ବର୍ତ୍ତମାନ ୟୁରୋପିଆନ ବ୍ରାହ୍ମଣମାନେ ସେମାନେ ମଧ୍ୟ ଉଲ୍ଟା କାନୁନ ବନେଇକି ଆମ ଉପରେ ଗୋଲାମ ଥୋପୁଛନ୍ତି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁଜନ ମୁକ୍ତି ପାର୍ଟି ଏକମାତ୍ର ପାର୍ଟି ଯୋଉଟାକି ବିପକ୍ଷର କାମ କରିବା ପାଇଁ ଆଜି ତିଆରି କରାଯାଇଛି। ଆଉ ସେଥିପାଇଁ ହିଁ ବହୁଜନ ମୁକ୍ତି ପାର୍ଟିକୁ ଶାସନକୁ ନ ଆଣିବା ପାଇଁ ବ୍ରାହ୍ମଣମାନଙ୍କ ଦ୍ୱାରା ଷଡ଼ଯନ୍ତ୍ର ଯୋଜନା ଚାଲିଛି। ଆଉ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ, ଆଗାମୀ ଦିନରେ ବହୁଜନ ମୁକ୍ତି ପାର୍ଟି କିଭଳି ଭାବରେ।